ବରଗଡ଼ ସଦର ଥାନା ଅମ୍ବାପାଲି ନିକଟ ପଡ଼ିଆରେ ଯୁବକଙ୍କୁ ହତ୍ୟା। ମାରଣାସ୍ତ୍ରରେ ନିର୍ମମ ଭାବେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଛି। ମୃତକ ହେଲେ ଅତାବିରା 4 ନମ୍ବର ୱାର୍ଡର ଏମଡି କାସିମ। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ଏକ ବାଇକ୍ ପଡ଼ି ରହିଛି। ସଦର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗତକାଲି ରାତିରେ କାସିମ ନିଖୋଜ ହେବା ନେଇ ପରିବାର ଲୋକେ ଅତାବିରା ଏବଂ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ କିଏ ଏବଂ କାହିଁକି କାସିମକୁ ହତ୍ୟା କଲା, ସେ ନେଇ ତଦନ୍ତ ଚାଲିଥିବା ପୋଲିସ କହିଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ଏକ ବାଇକ୍ ପଡ଼ି ରହିଛି। ଅଧିକ ଆଲୋଚନା କରିବା, ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ରଞ୍ଜନ, ପୁରା ଘଟଣା କ'ଣ, ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ ବନ୍ଦିତା, ସଦର ଥାନା ନିକଟସ୍ଥ ଅମ୍ବାପାଲି ପଡ଼ିଆରେ ଜଣେ ଯୁବକଙ୍କୁ ତଣ୍ଟି କାଟି ନିର୍ମମ ଭାବେ ହତ୍ୟା କରାଯାଇଛି ଏବଂ ମୃତ ଯୁବକ ହେଲେ ଅତାବିରା 4 ନମ୍ବର ୱାର୍ଡ କଟିଆପଡ଼ାର ଏମଡି କାସିମ। ଏମଡି କାସିମ ବରଗଡ଼ ଗାନ୍ଧୀ ଛକ ସ୍ଥିତ ଏକ ଇଞ୍ଜିନିୟରିଂ ଲ୍ୟାବରେ କାମ କରୁଥିଲେ ଏବଂ ଗତକାଲିର ସେ ନିଖୋଜ ହୋଇଥିଲେ। ନିଖୋଜ ହେଲା ପରେ ପରିବାର ଲୋକେ ରାତିରେ ବରଗଡ଼ ଟାଉନ ଥାନା ଏବଂ ଅତାବିରା ଥାନାରେ ଲିଖିତ ଭାବରେ ନିଖୋଜ ଦେଇଥିଲେ। ଆଜି ସକାଳୁ ଅମ୍ବାପାଲି ସଦର ଥାନାର ଅନତି ଦୂରରେ ଥିବା ଅମ୍ବାପାଲି ଏକ ପଡ଼ିଆରେ ତାଙ୍କର ଶବ ଏବଂ ବାଇକ୍, ଯୋଉ ପଲସର ବାଇକ୍ ବ୍ୟବହାର କରୁଥିଲେ, OD 15 A 1031, ତା ପଡ଼ି ରହିଥିବା ଦେଖିଥିଲେ ଏବଂ ପୋଲିସ ଦେଖିଲା ପରେ ପରିବାର ଲୋକଙ୍କୁ ସୂଚନା ଦେଲା। ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ଏମଡି କାସିମଙ୍କ ଶବକୁ ଚିହ୍ନଟ କରିଥିଲେ। ତେବେ କିଏ କାହିଁକି ତାଙ୍କୁ ନିର୍ମମ ଭାବେ ହତ୍ୟା କଲା, ତାକୁ ନେଇ ପରିବାର ଲୋକେ ଉଠାଇଛନ୍ତି ପ୍ରଶ୍ନ। କାରଣ ଏମଡି ନସିମ ଜଣେ ଭଲ ଚରିତ୍ରର ପିଲା ଥିଲେ। ତାଙ୍କର କାହାରି ସହିତ ଝଗଡ଼ା ନଥିଲା କି କାହାରି ସହିତ ଶତ୍ରୁତା ମଧ୍ୟ ନଥିଲା। ସେ ପ୍ରତିଦିନ ବରଗଡ଼ ଗାନ୍ଧୀ ଛକ ଲ୍ୟାବରେ କାମ ସାରି ପାଖାପାଖି 8ରୁ 8:30 ବଜେ ଘରେ ପହଞ୍ଚିଥାନ୍ତି। କିନ୍ତୁ ଗତକାଲି ଘରେ ନ ପହଞ୍ଚିବାରୁ ପରିବାର ଲୋକ ଖୋଜାଖୋଜି ଆରମ୍ଭ କରିଥିଲେ। ତାଙ୍କ ସହିତ ମୋବାଇଲ ଟ୍ରାକିଂ କଲା ପରେ ତାଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଥିଲା। ପରିବାରରେ ବହୁ ଖୋଜାଖୋଜି କଲା ପରେ ମଧ୍ୟ ନ ମିଳିବାରୁ ଶେଷରେ ପରିବାର ଲୋକେ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଲିଖିତ ଅଭିଯୋଗ ଦେଇଥିଲେ। ଆଜି ସକାଳୁ ତାଙ୍କର ମୃତଦେହ ପଡ଼ିଥିବା ଜଣାପଡ଼ିଥିବା। ବର୍ତ୍ତମାନ ଆମେ ଘଟଣାସ୍ଥଳରେ ପହଞ୍ଚିଛୁ। ଆପଣ ଦେଖିପାରୁଥିବେ, ଆମ ଟିଭିରେ ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ। ବର୍ତ୍ତମାନ ବରଗଡ଼ ଏସଡିପିଓ ଦୀପକ କୁମାର ଗଛାୟତ, ସଦର ପୋଲିସ ଏବଂ ଟାଉନ ଥାନା ଆଇଆଇସି ସଦାନନ୍ଦ ତିୱାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ଯୁବକଙ୍କ ତଣ୍ଟିକୁ କାଟି ହତ୍ୟା କରାଯାଇଥିବା ସ୍ପଷ୍ଟ ହେଇଛି। ସେପଟେ ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିବ ଏବଂ ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯିବ। ସେପଟେ ପରିବାର ଲୋକେ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଯେହେତୁ ଏମଡି କାସିମ ପରିବାର ପୋଷଣ କରୁଥିଲେ, ଏକ ରୋଜଗାରକ୍ଷମ ଥିଲେ, ତାଙ୍କ ଭରଣ ପୋଷଣ ଏବଂ କ୍ଷତିପୂରଣ ଦେବାକୁ ମଧ୍ୟ ଦାବି କରିଛନ୍ତି। ତେବେ ଦେଖାଯାଉ ଏହି ହତ୍ୟା ପଛରେ କଣ ରହସ୍ୟ ଲୁଚି ରହିଛି। ଏହା ପଛରେ ଟଙ୍କା କାରବାର ରହିଛି ନା ପ୍ରେମ କାରବାର ରହିଛି ନା କଣ ରହିଛି, ଯେ ଯୋଉଠି କାମ କରୁଥିଲେ ସେ ପଛରେ କଣ ଷଡ଼ଯନ୍ତ୍ର ରହିଛି, ତାହା ପୋଲିସ ଇନଭେଷ୍ଟିଗେସନ ପରେ ସ୍ପଷ୍ଟ ହେବ ଏବଂ ଖୁବ୍ ଶୀଘ୍ର ପୋଲିସ ମଧ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛି। ବନ୍ଦିତା।
ନିହାତି ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା।